ମୟୂରଭଞ୍ଜ ଜିଲ୍ଲା ଉଦଳାରେ ବିଜୁ ଜନତା ଦଳ ତରଫରୁ ମହିଳା ଅଧିକାର ଲଢ଼େଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଜେଡି କର୍ମୀମାନେ ହଜାର ହଜାର ମହିଳାଙ୍କ ସହିତ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାରୁ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ଏହାପରେ ପୂର୍ବତନ ବିଧାୟକ ଶ୍ରୀନାଥ ସରେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
କିନ୍ତୁ ଭାରତୀୟ ଜନତା ପାର୍ଟି ଦୁମୁହାଁ ନୀତି, ସମଗ୍ର ଭାରତବର୍ଷରେ ମହିଳା ସ୍ଥାନ ସଂରକ୍ଷଣ ବାବଦରେ ଯେଉଁ ଟାଟୁ ନୀତି ଅବଲମ୍ବନ କରିଛି ଭାରତୀୟ ଜନତା ପାର୍ଟି, ତାର ବିରୋଧରେ ଆଜି ଉଦଳା ନିର୍ବାଚନ ମଣ୍ଡଳୀ ତଥା ମୟୂରଭଞ୍ଜ ଜିଲ୍ଲାର ମହିଳା ନେତ୍ରୀମାନେ ଏକତ୍ରିତ ହୋଇଛନ୍ତି। ଆମର ଦାବି ହେଉଛି 33% ସ୍ଥାନ ସଂରକ୍ଷଣ ତୁରନ୍ତ ଭାରତବର୍ଷରେ ଲାଗୁ ହେବା ଦରକାର।
ତେବେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ରାଜନୀତିରେ ସଂରକ୍ଷଣ ପାଇଁ ବିଜେପି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ତାହାର ପ୍ରତିବାଦ କରିଥିଲେ ବିଜେଡିର କର୍ମକର୍ତ୍ତା। ସେମାନଙ୍କର ଅଭିଯୋଗ ଅନୁଯାୟୀ 2023 ମସିହାରେ ହିଁ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇଥିଲା, କିନ୍ତୁ ସେବେଠୁ ବିଜେପି ସରକାର ସେହି ବିଲ୍ କାର୍ଯ୍ୟକାରୀ କରିନଥିବା ବେଳେ ବର୍ତ୍ତମାନ ପୁଣି ଡିଲିମିଟେସନ ଆଧାର କରି ମହିଳା ସଂରକ୍ଷଣ ବିଲ୍ ପାସ୍ କରିବାକୁ ଅପଚେଷ୍ଟା କରି ବିଫଳ ହୋଇଛି, ଯାହାକି ମହିଳାମାନଙ୍କୁ ଏହି ଆଧାରରେ ବିଜେପି ସରକାର ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି ବୋଲି ବିଜେଡି ନେତ୍ରୀ ପ୍ରକାଶ କରିଛନ୍ତି।
ଆଜି ଯେଉଁ ମହିଳା ଅଧିକାର ଅଭିଯାନ ଯେଉଁଟା ଉଦଳା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହୋଇଯାଇଛି ସିରୁ ଭାଇଙ୍କର ନେତୃତ୍ୱରେ, ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ, ଏଇ ମହିଳା ଅଧିକାର ହେଉଛି ଯେଉଁଟାକି ମହିଳା ସଂରକ୍ଷଣ ବିଲ୍ 2023 ମସିହାରେ ପାସ୍ ହେଇସାରିଥିଲା ସର୍ବଦଳୀୟ ସ୍ତରରେ ଏବଂ ଯେଉଁଟାକି ଖୋଦ ରାଷ୍ଟ୍ରପତି ମୋହର ମାରି ସାରିଥିଲେ, ସେଇ ମହିଳା ସଂରକ୍ଷଣ ବିଲ୍କୁ ପୁଣି ଥରେ ସେମାନେ ଏଇ କିଛି ଦିନ ପୂର୍ବରୁ ଆଣିଲେ, ଚଞ୍ଚକତା କରିକି ପୁଣି ଥରେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ସାଙ୍ଗରେ ଯୋଡ଼ିଦେଲେ, ଯେଉଁଟାକି ପୁରାପୁରି ଚଞ୍ଚକତା ଥିଲା। ସବୁ ଦଳ ତାକୁ ବିରୋଧ କଲେ, ଖାରଜ କଲେ, ଯେଉଁଥିପାଇଁ ଆଜି ବିଜୁ ଜନତା ଦଳ ନବୀନ ବାବୁଙ୍କୁ ସେମାନେ ସାରା ଦେଶରେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜେପି ଦଳ ଯେ ମହିଳା ପାଇଁ ବିଜୁ ଜନତା ଦଳ ଆସୁନାହିଁ କି ମହିଳାମାନଙ୍କ ପାଇଁ ଦରଦ ନାହିଁ ବୋଲି କହୁଛି, କିନ୍ତୁ ମୁଁ କହି ରଖିବା ପାଇଁ ଚାହିଁବି, ଆଜି ଯଦି ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ଥିଲେ ଯେ କି ଆଜି ନାରୀକୁ ପ୍ରକୃତ ସମ୍ମାନ ଦେଇଥିଲେ, ସେ ହେଉଛନ୍ତି ନବୀନ ବାବୁ। ଆଉ ଆମର ଯେଉଁ ଅଧିକାରର କଥା ଅଛି, ଯେଉଁ 543 ସିଟ୍ ଥିଲା, ତା ଉପରେ ଆପଣମାନେ 33% ମହିଳା ସଂରକ୍ଷଣ ଦିଅନ୍ତୁ, ଆଉ ନଚେତ୍ ଆପଣମାନେ ଯେଉଁ ଚଞ୍ଚକତା କରୁଛନ୍ତି, ଯେଉଁ ଅଞ୍ଚଳରେ ଆପଣମାନଙ୍କର ଭୋଟ ଅଛି, ଆଜି ହିନ୍ଦୀ ଭାଷାଭାଷୀ ଲୋକ ଅଛନ୍ତି, ଯେଉଁଠିକି ଆପଣମାନେ ସିଟ୍କୁ ବର୍ଦ୍ଧିତ କରିଦେଉଛନ୍ତି, ଓଡ଼ିଶା ଭଳିଆ ଜାଗାରେ ଆମ ସିଟ୍କୁ କମେଇ ଦେଉଛନ୍ତି, ସେଇଟା ଆମେ କେବେ ବି ବରଦାସ୍ତ କରିବୁ ନାହିଁ। ବିଜୁ ମହିଳା ଜନତା ଦଳ ସେଥିପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛି ତାର ଅଧିକାର ପାଇଁ। ଯେଉଁଟା ପୁରୁଣା ଯେଉଁ ତାଲିକା ଅଛି, ସେଇ ଉପରେ ସେମାନେ 33% ମହିଳାକୁ ସଂରକ୍ଷଣ ଦିଅନ୍ତୁ, ଏଇଟା ଆମର ଦାବି ଆଜି ଅଛି। ସେଇଟା ହିଁ ତାଙ୍କର ଚଞ୍ଚକତା ଯେ ସେମାନେ ସେଇଟା ଭ୍ରମିତ କରୁଛନ୍ତି ମହିଳାଙ୍କ ଭିତରେ ମିଛ କଥା କହି, ଯେଉଁଟାକି ପାସ୍ ହେଇସାରିଥିଲା 2023 ମସିହାରେ, 24ରେ ଲାଗୁ କରିବା ତାଙ୍କର ଦାୟିତ୍ୱ ଥିଲା, କିନ୍ତୁ ସେମାନେ କରିଲେ ନାହିଁ। ସେଇଟାକୁ ସେଥିରୁ ସେମାନେ ବର୍ତ୍ତିବା ପାଇଁ ଯେଉଁଠି ଚାରି ଚାରିଟା ରାଜ୍ୟରେ ନିର୍ବାଚନ ହେବାକୁ ଥିଲା, ସେମାନେ ଭୋଟ ପାଇବା ଆଶାରେ ସେମାନେ ଚେଷ୍ଟା କଲେ, ଚିତ୍ ହେଲେ ବି ଆମର, ପଟ ହେଲେ ବି ଆମର। ଯଦି ବିଲ୍ ପାସ୍ ହୁଏ ତାହେଲେ କହିବେ ବିଜେପି କଲା, ଯଦି ଆଜି ଖାରଜ ହେଲା ତାହେଲେ ବିରୋଧୀ ଦଳ ତାକୁ ଖାରଜ କଲେ, ବିରୋଧ କଲେ। ଏଇଟା ତାଙ୍କର ନୀତି, ଦୋମୁହାଁ ନୀତି। ଏଇ ନୀତି ଚଳିବ ନାହିଁ। ସେ ଯେଉଁ ଜନ ଆକ୍ରୋଶ କଥା କହୁଛନ୍ତି, ପ୍ରକୃତରେ ସେଇଟା ମହିଳାଙ୍କର ଆକ୍ରୋଶ। କ'ଣ ଆକ୍ରୋଶ ଜାଣିଛନ୍ତି? ଯେଉଁଟାକି ମିଛ ପ୍ରତିଶ୍ରୁତି କହି, ଭଣ୍ଡେଇ ମିଛ କହି ସରକାରକୁ ଆସିଛନ୍ତି, ଗୋଟେ ବି ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ସେଇ ଆକ୍ରୋଶରେ ଆଜି ମହିଳାମାନେ ବାହାରକୁ ଆସିଛନ୍ତି। ସେମାନେ ସେଇଟା ବୁଝିପାରୁନାହାନ୍ତି, ସେମାନେ ଭାବୁଛନ୍ତି ଏଇଟା ମହିଳାଙ୍କର ଆକ୍ରୋଶ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।